ଯୁବକଙ୍କୁ ହତ୍ୟା ମାମଲାର 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଢେଙ୍କାନାଳ ସଦର ଥାନା ପୋଲିସର 5 ଜଣ ହତ୍ୟାକାରୀ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 14 ତାରିଖରେ ରାଇଲ ଛକ ନିକଟରେ ଚିକୁନ ବିଶ୍ୱାଳ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଦେଇଥିଲେ। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତ କାଙ୍କଡ଼ପାଳ ଗ୍ରାମର ଲିପୁନ ସାସମଲ ଓ ବାଜିଚୈକର ଶ୍ରୀକାନ୍ତ ରଣା ଓରଫ ବଳି ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ବଳି ନିର୍ଦ୍ଦେଶ ଲିପୁନ ସମେତ 10 ଜଣ ଦୁର୍ବୃତ୍ତ ସାମାନ୍ୟ ବଚସାକୁ ନେଇ ଚିକୁନକୁ ପିଟି ପିଟି ଗୁରୁତର ଆହତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଫେରାର ହୋଇଯାଇଥିଲେ। ପରେ ସେଠାରେ ଚିକୁନର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ଅନ୍ୟ 6 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜି ତ 5 ଜଣଙ୍କୁ ଗିରଫ କରିକିରି ଆମେ କୋର୍ଟ ଚାଲାଣ କରୁଛୁ। 14/6 ରଜ ପାଳନର ଅବସରରେ ରାୟପୁର ଗାଁର ଛକରେ ଏକ ସାଧାରଣ ବଚସା ହିଂସ୍ର କାଣ୍ଡର ରୂପରେଖ ନେଲା ଏବଂ ସେଥିରେ ଜଣକୁ ବାଡ଼େଇ ବାଡ଼େଇକିରି କିଛି ଗୁଣ୍ଡା ଶ୍ରେଣୀର ଲୋକ, ସ୍ଥାନୀୟ କଙ୍କଡ଼ାପାଳ ଏବଂ ବାଜିଚୌକ ଏରିଆର କିଛି ଲୋକ ଏବଂ ଅନ୍ୟ କିଛି ମାଷ୍ଟରମାଇଣ୍ଡ ତାଙ୍କର ପ୍ରରୋଚନାରେ ଏ କାଣ୍ଡ କରିଛନ୍ତି ଏବଂ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କରିଦେଲେ।
ସାର୍, କେତେ ଜଣଙ୍କୁ ଯେଉଁମାନଙ୍କୁ ଗିରଫ କରାଯାଇଛି, କେଉଁ କେଉଁ ଜାଗାରୁ ସବୁ ଗିରଫ କରାଗଲା?
ମୋଷ୍ଟଲି ତାଙ୍କର ନେଟିଭ୍ ପ୍ଲେସ୍ରୁ ଏବଂ କିଛି ଲୋକ ପାଖ ଆଖ ଆମର ଜାଗାରୁ ତାଙ୍କର ମୋବାଇଲ ଟ୍ରାକିଂ କରିକିରି ବିଭିନ୍ନ ପ୍ରକାର ଡାଟା କଲେକ୍ସନ୍ କରିକିରି ଆମେ ତାକୁ ଗିରଫ କରିଛୁ।
ତ ଘଟଣାରେ କେତେ ଜଣ ଥିଲେ ଆଉ କେତେ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଆଉ ମୁଖ୍ୟ ଅଭିଯୁକ୍ତ କୋଉମାନେ ଥିଲେ?
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି, 11 ଜଣ ଲୋକଙ୍କୁ ଆମେ ତଦନ୍ତରେ ନିଶ୍ଚିତ ହେଇଛୁ ଯେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆମେ 5 ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଅନ୍ୟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବୁ। ଏବଂ ମୁଖ୍ୟ ଲୋକ ଏଇଟା ଗୋଟେ ଯେଉଁ ଗଣ୍ଡଗୋଳ ହଠାତ୍ ହେଇଛି, ତାଙ୍କର କେସ୍ ରେକର୍ଡ଼କୁ ଅନୁଧ୍ୟାନ କଲେ, ତାଙ୍କର ପ୍ରିଭିୟସ୍ କଣ୍ଡକ୍ଟକୁ ଅନୁଧ୍ୟାନ କଲେ, ଲିପୁନ ବିଶ୍ୱାଳ ଏବଂ ବଳି ଆଲିଆସ୍ ଶ୍ରୀକାନ୍ତ ରଣା ଏମାନଙ୍କର ମାନେ ବ୍ରେନ୍ ବେଶୀ କାମ କରିଛି ଭଳିଆ ଲାଗୁଛି। ନାଇଁ, ସେମିତି କିଛି କାହାକୁ ଅଟକ ରଖାହେଇନି। ତଦନ୍ତ ସମୟରେ କିଛି ଲୋକଙ୍କୁ ଯେଉଁମାନେ ସନ୍ଦେହ ଘେରକୁ ଆସିଥିଲେ ସେମାନଙ୍କୁ ଆଣିକିରି ପଚରାଉଚରା କରି ଛଡ଼ା ହେଉଥିଲା। କୌଣସି ଲୋକକୁ ଏମିତି ଅଟକାଯାଏ।
ଘଟଣାର ମାଷ୍ଟରମାଇଣ୍ଡ କିଏ ଥିଲେ?
କହିଲି ନା, ଲିପୁନ କୁମାର ସାସମଲ ଏବଂ ବଳି ଆଲିଆ ଶ୍ରୀକାନ୍ତ ରଣା।
ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।